ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାଜ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ହେଲ୍ଦି ବ୍ରେକଫାଷ୍ଟ ରେସିପି ପାଓ ଭାଜି। ଏହା ବହୁତ ଟେଷ୍ଟ ଏବଂ କମ୍ ସମୟରେ ବନିବ। ବଜାରରେ ମିଳୁଥିବା ପାଓ ଭାଜି ଠାରୁ ଏହା ବହୁତ ଟେଷ୍ଟ ଲାଗିବ। ତେବେ ଆସନ୍ତୁ ଜାଣିନେବା ପାଓ ଭାଜି ବନେଇବାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଆମେ ଭାଜି ବନେଇବା। ଭାଜି ବନେଇବା ପାଇଁ ମୁଁ ନେଇଛି କଟା ହୋଇଥିବା ଗୋଟେ କପ୍ ଗାଜର, କ୍ୟାପ୍ସିକମ୍, କୋବି, ବିଟ୍, ଗ୍ରୀନ୍ ମଟର, ଏହା ଫ୍ରେଶ୍ ଗ୍ରୀନ୍ ମଟର, ଟମାଟୋ, ଆଳୁ। ଏସବୁ ପରିବାକୁ ମୁଁ ସମାନ ସମାନ କରି ନେଇଛି। ଏସବୁ ଭେଜିଟେବୁଲକୁ ଆମେ ପ୍ରେସର କୁକରରେ ସିଝେଇବା, ଫଳରେ ଶୀଘ୍ର ବନିବ। ଗ୍ୟାସ୍ ଅନ୍ କରି ଗ୍ୟାସରେ ପ୍ରେସର କୁକର ବସେଇ ଗରମ କରି ନେଇଛି। ଏଥିରେ 2 ବଡ଼ ଚାମଚ ବଟର ପକାଇ ନେଉଛି। ବଟର ନ ଜଳିବା ପାଇଁ ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ଏବେ ଏଥିରେ ଗୋଟେ ଚାମଚ ଜିରା, 10ରୁ 15 କୋଲା ରସୁଣ, ଦୁଇଟି ବଡ଼ ପିଆଜ କଟା ପକାଇ ଭାଜି ନେବା। ଏଠି ପିଆଜକୁ ଲାଲ କରି ଭାଜିବାନି, ପିଆଜ ସିଝିବ, ନରମ ହେବ, ସେ ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହୋଇ ନରମ ହୋଇଗଲାଣି। ଏଥିରେ କ୍ୟାପ୍ସିକମ୍, ଟମାଟୋ, ଲୁଣ ଗୋଟେ ବଡ଼ ଚାମଚ ବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଅଦା କୋରା, 2 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ କଷିବା 2 ମିନିଟ୍। କଷିଲା ପରେ ପ୍ରେସର କୁକର କଭର ଦେଇଦେବା, ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ କରି। ଏଠି ପ୍ରେସର କୁକରରେ ସିଟି ଆସିବାକୁ ଦେବାନି। କଭରକୁ ପ୍ରେସର କୁକର ଉପରେ ରଖିବା ଟମାଟୋ ସିଝିବା ପର୍ଯ୍ୟନ୍ତ। 2 ମିନିଟ୍ ପରେ ପ୍ରେସର କୁକର କଭର ବାହାର କରି ନେଉଛି। ଦେଖନ୍ତୁ, ଟମାଟୋ ବଢ଼ିଆ ଭାବରେ ସିଝି ଯାଇଛି, ପୁରା ସଫ୍ଟ ହୋଇଯାଇଛି। ଏହି ଷ୍ଟେଜରେ ଏଥିରେ ଭେଜିଟେବୁଲ ଗୁଡ଼ିକୁ ଆଡ଼୍ କରିବା। ବିଟ୍, ଗାଜର, ଗ୍ରୀନ୍ ମଟର, ଆଳୁ, କୋବି ଏସବୁ ପକାଇ 2ରୁ 3 ମିନିଟ୍ କଷି ନେବା। 3 ମିନିଟ୍ କଷିଲା ପରେ ଏଥିରେ 2 ଗ୍ଲାସ୍ ପାଣି ଦେଇ ଭଲ ଭାବରେ ଗୋଳେଇ ନେଇ ପ୍ରେସର କୁକର କଭର ଦେଇଦେବା। 3ରୁ 4ଟି ସିଟି ଆସିବାକୁ ଛାଡ଼ିବା। ଏଠି ଗ୍ୟାସର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ କରିବା। ପ୍ରେସର କୁକର ଚାରିଟା ସିଟି ଦେଇସାରିଲାଣି। ଗ୍ୟାସ୍ ରିଲିଜ୍ ହେଲା ପରେ କଭର ବାହାର କରି ନେଉଛି। ଦେଖନ୍ତୁ, ସବୁ ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଭାଜି ପାଇଁ ସବୁ ପରିବା ଏମିତି ଭଲ ଭାବରେ ସିଝିବା ଦରକାର। ଏବେ ପଟାଟୋ ମାସର ସାହାଯ୍ୟରେ ଏହି ପରିବା ସବୁକୁ ଭଲ ଭାବରେ ମାସ୍ କରିନେବା। ପରିବା ସବୁ ଭଲ ଭାବରେ ସିଝି ଯାଇଛି, ସେଥିପାଇଁ ପରିବା ଗୁଡ଼ିକ ଭଲ ଭାବରେ ମାସ୍ ହୋଇଗଲା। ଏବେ ଏଥିରେ ଛୁଙ୍କ ଦେବା। ଛୁଙ୍କ ପାଇଁ ଗ୍ୟାସରେ ତଡ଼କା ପାନ ବସାଇ ଗରମ କରି ନେଇଛି। ଏଥିରେ ଗୋଟେ ବଡ଼ ଚାମଚ ବଟର ପକାଇ ନେଉଛି। ବଟର ପକାଇ ଗୋଟେ ଚାମଚ ରସୁଣ କଟା, 2 ଚାମଚ ପିଆଜ କଟା ପକାଇ ବଟରରେ ଭଲ ଭାବରେ ଭାଜି ନେବା। ଧ୍ୟାନ ରଖିବେ, ଛୁଙ୍କ ପାଇଁ ବଟର ହିଁ ବ୍ୟବହାର କରିବେ, ରିଫାଇନ୍ ତେଲ କେବେ ବି ବ୍ୟବହାର କରିବେନି। ବଟର ପକାଇ ଛୁଙ୍କ ଦେଲେ ଭାଜିରେ ବଢ଼ିଆ ଫ୍ଲେଭର ଆସିବ। ରସୁଣ ପିଆଜ ଭାଜି ହୋଇଗଲାଣି। ଏବେ ଏଥିରେ 2 ବଡ଼ ଚାମଚ ପାଓଭାଜି ମସଲା ପକାଇ 2 ସେକେଣ୍ଡ ଭାଜି ନେବା। 2 ସେକେଣ୍ଡ ଭାଜିଲା ପରେ ଭାଜିରେ ଛୁଙ୍କ ଦେଇଦେବା। ଛୁଙ୍କ ଦେଇସାରି ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିବା ପରେ ଗୋଟେ ବଡ଼ ଚାମଚ କସୁରୀ ମେଥି, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇ ଗୋଳେଇ ନେବା। ଦେଖନ୍ତୁ, ଭାଜି ଏବେ ଏଠି ବହଳିଆ ବା ଗାଢ଼ ଲାଗୁଛି। ସେଥିପାଇଁ ଏଥିରେ ହାଫ୍ ଗ୍ଲାସ୍ ପାଣି ଦେଇ କିଛି ଧନିଆ ପତ୍ର ପକାଇ ଗୋଳେଇ ନେଇ ଗ୍ୟାସର ଫ୍ଲେମ୍ ଲୋ କରି ଆଉ 2 ମିନିଟ୍ ଫୁଟିବାକୁ ଛାଡ଼ିବା। 2 ମିନିଟ୍ ଫୁଟିଲା ପରେ ଗ୍ୟାସ୍ ଅଫ୍ କରି ନେଉଛି। ପାଓ ଭାଜି ପାଇଁ ଭାଜି ଏବେ ପ୍ରସ୍ତୁତ ହୋଇଗଲା। ଏବେ ପାଉରୁଟିକୁ ତାୱାରେ ସେକି ନେବା। ପାଓ ଭାଜି ପାଇଁ ଏହି ସାଇଜର ପାଉରୁଟି ନେଇଛି। ଏହି ପାଉରୁଟି ପ୍ୟାକେଟରେ ଏହିଭଳି ଛଅଟା ଲାଗି ଲାଗି ହୋଇ ରହିଥାଏ। ପାଓ ଭାଜି ପାଇଁ ଏହି ପାଉରୁଟି ବ୍ୟବହାର କରାଯାଏ। ବଜାରରେ ଏହା ସହଜରେ ମିଳିଥାଏ। ଏହି ପାଉରୁଟିକୁ ତାୱାରେ ପକାଇ ଆମେ ସେକି ନେବା। ପାଉରୁଟିକୁ ଏବେ ଏହିଭଳି ଭାବରେ ଦୁଇଟି ଲେଖାଏଁ ବାହାର କରି ନେବା। ପାଉରୁଟି ମଝିରୁ ଦୁଇ ଫାଳ କରି କାଟି ନେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼ ଏହିପରି ଲାଗିକି ରହିଥିବ। ଏବେ ପାଉରୁଟିକୁ ତାୱାରେ ପକାଇ ସେକି ନେବା। ଗ୍ୟାସ୍ ଅନ୍ କରି ଗ୍ୟାସରେ ତାୱା ବସାଇ ଗରମ କରି ନେଇଛି। ଏଥିରେ ଗୋଟେ ଚାମଚ ବଟର ପକାଇ ନେଇ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ପାଓଭାଜି ମସଲା ପକାଇ ହାଲକା ଭାବରେ ଭାଜି ନେବା। ଏବେ ଏଥିରେ ପାଉରୁଟିକୁ ପକାଇ ଦୁଇ ପଟ ସାଇଡ଼ ଗୋଟେ ମିନିଟ୍ ଲେଖାଏଁ ଓଲଟ ପଲଟ କରି ସେକି ନେବା। ପାଉରୁଟି ଏବେ ସେକି ହୋଇଗଲାଣି। ଏବେ ଏହାକୁ ବାହାର କରି ନେଉଛି। ଭାଜି ସହିତ ପାଓ ଏବେ ଖାଇବା ପାଇଁ ପୁରା ରେଡ଼ି। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ପାଓ ଭାଜି ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।